55 ନମ୍ବର ଜାତୀୟ ରାଜପଥକୁ ମରାମତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ କୁଲାଡ଼ ମହାଲକ୍ଷ୍ମୀ ସେଣ୍ଟ୍ରାଲ ପୂଜା କମିଟି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ମହାଲକ୍ଷ୍ମୀ ସେଣ୍ଟ୍ରାଲ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ସରପଞ୍ଚ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ କହିବା ଅନୁସାରେ ଆସନ୍ତା 9/10/2022 ତାରିଖ ଠାରୁ କୁଲାଡ଼ ପଞ୍ଚାୟତରେ ଆରମ୍ଭ ହେବ ମହାଲକ୍ଷ୍ମୀ ପୂଜା। ଏହି ପୂଜାରେ 9 ଗୋଟି ମେଢ଼ରେ ପୂଜା ପାଇବେ ମହାଲକ୍ଷ୍ମୀ। ଏହି ମେଢ଼ଗୁଡ଼ିକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ମେଢ଼ର ମଣ୍ଡପ ଗୁଡ଼ିକ ରହିଛି। 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଖରାପ ହେବା ସହ ବହୁତ ଧୂଳି ଉଡ଼ୁଥିବାରୁ ଲୋକମାନେ ପୂଜା ଦେଖି ଆସିବାକୁ ବହୁତ ହଇରାଣ ହେବେ। ପୂଜା ପୂର୍ବରୁ ଯଥାଶୀଘ୍ର ରାସ୍ତାଟିକୁ ମରାମତି କଲେ ପୂଜା ଦେଖିବାକୁ ଆସିବାକୁ ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ପରିଚୟ କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଷାରାଣୀ ସ୍ୱାଇଁ।
କ'ଣ ପାଇଁ ଆଜି ଆସିଛନ୍ତି?
ଆସିଛୁ ଆମ ପିଲାମାନଙ୍କର 2 ବର୍ଷ ହେଲା ଏଇ ଯେଉଁ ଲକ୍ଷ୍ମୀ ପୂଜା ଆମର ହେଇଗଲାଣି ପ୍ରାୟ 20-25 ବର୍ଷ ହେଲା ଲକ୍ଷ୍ମୀ ପୂଜା। 9ଟି ଆମର ପୂଜା କମିଟି, ଗୋଟିଏ କବାଡ଼ି, ଏ 10ଟି ଏତେ ଉତ୍ସାହରେ ଆମ ପିଲାମାନେ ଆଜି ଖୁସିର କଥା, ଏତେ ଖୁସିରେ ପିଲାମାନେ ବାହାରିକିନା ଆସିଛନ୍ତି, ମାନେ ମୋ ଗୋଡ଼ ଯେମିତି ତଳେ ପଡ଼ୁ ନାଗୁନି ବି, ଏତେ ଖୁସିରେ ମୁଁ ଅଛି ଯେ ଯାହା ହଉ ପିଲାମାନେ ମୋର ଆସିଛନ୍ତି। ମୁଇଁ ପ୍ରଶାସନକୁ ଏତିକି କହିବି ଯେ ମୋ ପିଲାମାନେ ଏତିକି ଖୁସିରେ ଅଛନ୍ତି, ସିଏ ଏତେ ମାନେ ଇଏରେ କରୁଛନ୍ତି ଲକ୍ଷ୍ମୀ ପୂଜା। ପ୍ରଶାସନ ଯଦି ରାସ୍ତା ଖଣ୍ଡିକ କରିବେ, ଆମ ପିଲାମାନେ ବେଶ ଖୁସିରେ ଆନନ୍ଦରେ ପୂଜାକୁ ଆଗେଇ ନେବେ।
ଜିତେନ୍ଦ୍ର କୁମାର ଜେନା।
ଆଜି କ'ଣ ପାଇଁ କଲେକ୍ଟରଙ୍କ ପାଖକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି?
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଆମ କୁଲାଡ଼ ଗ୍ରାମ ପଞ୍ଚାୟତରେ 9 ଗୋଟି ପୂଜା ହେଉଛି। ଆମେ 2 ବର୍ଷ ହେଲା ପାଣ୍ଡେମିକ୍ ପିରିୟଡ଼ରେ ପୂଜା ଖାଲି କେବଳ କରିଥିଲୁ, ଆଉ ଏ ବର୍ଷ ଜାକଜମକ ସହକାରେ ପୂଜା କରିବା ପାଇଁ ଚାହୁଁଛୁ। ଆମର ସବୁ ପୂଜା ପେଣ୍ଡାଲ NH ସାଇଡ଼୍ରେ। ବର୍ତ୍ତମାନ ନାଲକୋ FC ଛକରୁ CPP ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଆପଣ ଗାଡ଼ିରେ ଯିବା ଆସିବା କରିହେଉନି। ତ ଆମେ ଏତେ ପଇସା ଖର୍ଚ୍ଚ କରିକି ଏତେ ଜାକଜମକରେ ପୂଜା କେମିତି କରିବୁ? ଯଦି ରାସ୍ତା ଅବସ୍ଥା ଏଭଳି ରହିବ, କୌଣସି ଦର୍ଶକ ବି ଆସିପାରିବେନି। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ପୂଜା ପୂର୍ବରୁ ଆମ ରାସ୍ତାକୁ ମରାମତି କରାଯାଉ।